ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ଏକରେ ତ ବହୁତ ଲେଟ୍ରେ ଉଠିଲି, ତା ସହିତ ଖାଇବା ବି, ମାନେ ସକାଳ ବ୍ରେକଫାଷ୍ଟ ତ ମୁଁ ବନେଇନି, ମାନେ ଆସିକି ଖାଇଲୁ। ମାନେ ଏଇ ପାଖରେ ହିଁ ମିଳୁଛି, ଭାବିବେନି କି ଏଇ ଟାଇମ୍ରେ ବାହାରକୁ ଯାଇକିନା କେଉଁଠୁ ଖାଇବା, ସେମିତି କିଛି ନାହିଁ। ଏଇ ପାଖରେ, ମାନେ ଭିତରେ, ସେଫ୍ ଜୋନ୍ ଭିତରେ ମିଳୁଛି। ତ କେବେ କେବେ ଇଚ୍ଛା ହୁଏ ନା କି ବାହାର ଜିନିଷ କିଛି। ହଁ, ଏମିତି ନୁହଁ କି ଆମେ ବରା, ମାନେ କିଛି ଛଣା ଫଣା ଖାଇଲୁ, ଇଡ଼ଲି ଆଣିଥିଲୁ, ଇଡ଼ଲି ହିଁ ଖାଇଲୁ। ତ ସେଇଟା ବି କାମ ନାହିଁ। ତ ଟିକେ ଅଳସ ଅଳସରେ ଦିନଟା ପୁରା କଟି ଚାଲିଛି। ତା ସହିତ ଏମିତି ସବୁ ପକେଇକିନା ରଖିଛି, ତାକୁ ସଫା କରିବି, ତାକୁ ଭାଙ୍ଗିବି, ରଖିବି। ଆଉ ବହୁତ କାମ ବାକି ରହିଯାଇଛି। ଆଉ କ'ଣ ବନେଇବି ଏପର୍ଯ୍ୟନ୍ତ ଚିନ୍ତା କରିନି। କିନ୍ତୁ ସାଙ୍ଗମାନେ, ଆଜି ମୁଁ ପୁରା ଆପଣଙ୍କୁ ସହିତ ରାତି ପର୍ଯ୍ୟନ୍ତ ରହିବି ଆଉ ଆଜି ପୁରା ବ୍ଲଗ୍ଟିକୁ ଦେଖିବେ ମୁଁ ଆଜି କ'ଣ କ'ଣ କରୁଛି।
ଆଉ ଏଇଠି ମୁଁ ହେଉଛି କୁନ୍ଦୁରି କାଟୁଛି, କ'ଣ ପାଇଁ ନା ମୋତେ କୁନ୍ଦୁରି ବହୁତ ଭଲ ଲାଗେ। କିନ୍ତୁ ସେ ହେଉଛି ଖାଆନ୍ତିନି ବୋଲି ମୁଁ ତାଙ୍କ ପାଇଁ ସେଇଠି ବାଇଗଣ ଭାଜୁଛି। ଆଉ ତା ପୂର୍ବରୁ ଆଳୁ ପୋଟଳ ଭାଜି ଦେଇଥିଲି। କୁନ୍ଦୁରି ସେ ଜମା ଛୁଅନ୍ତିନି, ସେଥିପାଇଁ ମୋତେ କିନ୍ତୁ କୁନ୍ଦୁରି ଭାରି ଭଲ ଲାଗେ। ତ ଏବେ ଯାଇକି ଦେଖନ୍ତୁ, ମୁଁ ଭାତ ଦେଖିଲି ବସିକି ହେଇଛି ନା ନାହିଁ, ନହେଲେ ଆଉ ଥରେ ଗାଳିବି। ଆଉ ଥରେ ଗାଳିଲି, ଟିକେ ଟିକେ ବାହାରିଲା, ହେଇଯାଇଥିଲା ପ୍ରାୟ। ଆଉ ଏଇଠି ଗଲି ତାଙ୍କ ପାଇଁ ସରବତ ନେଇକିନା। ସେ ବାବୁରାମ ସବୁବେଳେ ବ୍ୟସ୍ତ, ଆଉ ତାଙ୍କୁ ଦେଇକି ଆସିଲି। ଆଉ ଏବେ ଆମ ଖାଇବା ରେଡ଼ି, ଆଉ ଆମେ ବସିଲୁ ଖାଇବା ପାଇଁ। ଆଉ ତାଙ୍କ ସହିତ ମୁଁ ଟିକେ କଥା ହେଉଛି। ଆଉ ହେଉଛି ସେ ଖାଇଲା ବେଳକୁ ଜମା କଥା ହୁଅନ୍ତିନି। ତାଙ୍କୁ ଯଦି କଥା କହିବୁ, ସେ ଭାରି ବିରକ୍ତ ହେବେ। ହେଲେ ବି ତଥାପି ନାରୀ ଝିଅ ପିଲା ଟିକେ କେଚ କେଚ ନହେଲେ ଭଲ ଲାଗେନି। ଖାଇବାକୁ କହିଲି। ଆଉ ଗୋଟେ ଜିନିଷ ମୁଁ ଦେଖନ୍ତୁ, କୁନ୍ଦୁରି ଖାଇଲି, ତାଙ୍କୁ କହିଲି ଟିକେ ଟେଷ୍ଟ କରିଦିଅ, ଟିକେ ଟେଷ୍ଟ କରିଦିଅ, ମୋତେ ଗାଳି ଦେଉଛନ୍ତି। ମୁଁ ଏଇସବୁ ଜିନିଷ ତୁମକୁ କହୁଛି କି ଜବରଦସ୍ତି ଖାଇବା ପାଇଁ? ତମେ ମୋତେ କ'ଣ ଜିଦ୍ଦି କରୁଛ? ଆଉ ଏମିତି ଚାଲିଛି ଲାଇଫ୍। ସବୁ ଖାଇସାରିଲୁ, ଆମ୍ବ ଲାଷ୍ଟ ମୁଁ ଖାଉଛି। ମୁଁ ତ ଟାଙ୍କୁ ଖାଏନି, ଟାଙ୍କୁଟା ମୋତେ ଟିକେ ଏତେ ଭଲ ଲାଗେନି। କ'ଣ ପାଇଁ ନା ସେ ଯେଉଁ କାଳେ ଚେର ଫେର ଗୋଟେ ଦାନ୍ତ ଭିତରେ ପଶିଯାଏ ନା, ସେ ପୁଣି ବାହାରିବାକୁ ଗୋଟେ ଦିନ ସାରା ଲାଗିଯିବ। ତ ମୁଁ ତାକୁ ଆମ୍ବ ଖଣ୍ଡେ ଖାଉଛି ଲାଷ୍ଟରେ। ତାପରେ ଖାଇବା ସରିଲାଣି, ଏବେ ହେଉଛି ଉଠା ଉଠି କରିବୁ ସବୁ। ତାପରେ ବାହାରିଲୁ, ମୁଁ ଯିବି ବାସନ ମାଜିବି, ଆଉ ଯାହା ଟିକେ କ'ଣ ଥିବ ପକ୍ଷୀମାନଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ହେଉଛି ସିଏ ତାଙ୍କ ଦାୟିତ୍ୱ ହେଉଛି ଆସନ ସବୁ ରଖିବେ। ହଁ, ଆପଣମାନେ ଆଉ ଗୋଟେ କଥା ଭାବୁଥିବେ କି ଆମେ ଗୋଟେ, ହଁ, ଆମେ ଦୁଇ ଜଣ ଆକ୍ଚୁଆଲି ଯେତେବେଳେ ବି ଥାଉ, ଯଦି ଟାଇମ୍ ଅଛି ଆମ ପାଖରେ, ଆମେ ପ୍ରାୟ ଟାଇମ୍ ଆମେ ଗୋଟେ ଥାଳିରେ ହିଁ ଖାଉ। ଆଉ ବହୁତ ରେୟାର କି ଆମେ ଦୁଇଟା ଥାଳିରେ ଖାଇବୁ, ପ୍ରାୟ ଗୋଟେ ଥାଳିରେ ଖାଉ। ଆଉ କହନ୍ତି କି ଲୋକ ବି ସତ କଥା ବୋଧେ, ଗୋଟେ ଥାଳିରେ ଖାଇଲେ ହେଉଛି ସ୍ନେହ ଶ୍ରଦ୍ଧା ଭଲ ପାଇବା ବଢ଼େ। କେଜାଣି ଭଗବାନ ଜାଣନ୍ତି। ଆଉ ମୁଁ ତ ଉଠେଇ ଚାଲିଲି, ମୁଁ ଚାଲିଲି ମୋର ବାସନ ଫାସନ ଧୋଇବି। ଆଉ ସିଏ ତାଙ୍କର କାମ ହେଉଛି ଆସନ ଫାସନ ରଖିଦେବେ ଠିକ୍ ଜାଗାରେ। ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, ମୋର ଆକ୍ଚୁଆଲି କାମ ସରିଗଲା, ଆମମାନେ ତ ଖାଇଦେଲୁ। ଏବେ ଦିନ ଦ୍ୱିପହର, ନିଦ ଆସୁନି ଟିକେ ଶୋଇବା ପାଇଁ। ତ ଏବେ ନା ମୁଁ ଭାବୁଛି ଗୋଟେ ମ୍ୟାଟ୍ ବନେଇବି, ଛୋଟ ମ୍ୟାଟ୍ଟେ ବନେଇକି ଦେଖେଇବି, ତାପରେ ସେଇଟା ମୁଁ ବଡ଼ଟେ ବନେଇକିନା ଏଇଠି ପକେଇବି। ତାର ବେସ୍ ପାଇଁ ଏଇଟା ଦରକାର। ଏଇ ବ୍ୟାଗ୍କୁ ମୁଁ କାଟିଛି, ହେଲା, କାଟିକି ଦେଖନ୍ତୁ ଏଇଟା କରିଛି ଛୋଟଟେ, ଏଇଟା ଏମିତି ଗୋଲ ଭାବେ କାଟିଛି। ଦୁଇଟାଙ୍କ ସାଇଡ଼କୁ, ଏଇ ଦୁଇଟାକୁ ଅଠାରେ ଏବେ ଜଏନ୍ କରିବା। ତା ପାଇଁ ଆବଶ୍ୟକ ଅଠା ହେଉଛି, ମୁଁ ନେଇଛି ହଟ୍ ଗ୍ଲୁ। ଦେଖନ୍ତୁ, ଏଇଟା ମୁଁ ଚିପକେଇ ଦେଲି ଦୁଇଟାଙ୍କୁ ଏକା ସାଙ୍ଗରେ। ଆଉ ଏଇଟା ବନେଇବାର ମେନ୍ ଜିନିଷ ହେଉଛି, ମେନ୍ କେଉଁଟା ଆମେ ୟୁଜ୍ କରିବା, ଏଇଟା ଦେଖନ୍ତୁ ଭଲ ଭାବରେ। ଏଇଟା।
ଜାଣିପାରୁଛନ୍ତି ତ ଏଇଟା କ'ଣ ଜିନିଷଟା? ଦଉଡ଼ି, ଦଉଡ଼ି ନୁ। ହଁ, ଗେସ୍ ଗେସ୍। ଆଉ ଗେସ୍ କରିବା ପୂର୍ବରୁ ମୁଁ ତ ଦେଇ ଦେଇଥିବି ନା ଟାଇଟେଲ୍। ହଉ ଛାଡ଼, ମୁଁ କହିଦେଉଛି। ଏଇଟା ହେଉଛି ଆମର ଯେଉଁ ୱାଟର ଫିଲ୍ଟରରେ ଲାଗିଥାଏ କ୍ୟାଣ୍ଡେଲ୍। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଯେଉଁ ଚେଞ୍ଜ ହୁଏ ଆମର, ସମସ୍ତଙ୍କ ଚେଞ୍ଜ ହୁଏ। ଚେଞ୍ଜ ହେଲା ବେଳକୁ ମୁଁ ଏଇଟା ରଖିଦିଆ ହେଇଛି। ଏଇଟା ଆକ୍ଚୁଆଲି ମୋ ଶାଶୁ ବୋଉ ହେଉଛି ରଖିଦେଇଥିଲେ। ଆଉ ଏବେ ମୁଁ ଭାବୁଛି ୟା ସହିତ DIY କରିବାଟା ଭଲ ହେବ। କାହିଁ ନଷ୍ଟ କରିବା, କିଛି ଜିନିଷରେ ତ ଲାଗିଲା ନା। ମୁଁ ୟା ସହିତ ଏବେ ମ୍ୟାଟ୍ ବନେଇବି ଆଉ ନେକ୍ସଟ ଆଉ ଗୋଟେ ବି ଦେଖେଇବି ଆପଣଙ୍କୁ ବନେଇକିନା। ଠିକ୍ ଅଛି, ଚାଲନ୍ତୁ ପ୍ରିପେୟାର କରିବା। ଫାର୍ଷ୍ଟ କ'ଣ କରିବେ, ଏଇଟା ନେଲେ ନା ମ୍ୟାଟ୍ ବନେଇବା ପାଇଁ, ଏଇଟା ନେଇକିନା ୟା ଅଠା ସାହାଯ୍ୟରେ ୟା ଉପରେ ଏମିତି ସର୍କଲ୍ ସର୍କଲ୍ କରିବା। ଠିକ୍ ଅଛି, ଟିକେ ସମୟ ତ ଲାଗିବ ନିହାତି, ଯେହେତୁ ଜଏଣ୍ଟ ହେବାରେ ଟିକେ ଟିକେ ଶୁଖି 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 ଶୁଖିଲା ଭଳିଆ। ଦେଖନ୍ତୁ, ଏଇଭଳି ଭାବେ ରାଉଣ୍ଡ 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 ରାଉଣ୍ଡ।
ତାପରେ ଏଇପରି ଭାବେ ବେଣୀ ଭଳିଆ ତିନି ତିନିଟା ସୂତା, ମାନେ 3 3 6 3 9ଟା ସୂତାରେ କରିବେ।
ଫ୍ରେଣ୍ଡସ୍, ଏଇଟା ରେଡ଼ି ହେଇଯାଇଛି। ଆପଣ ଆହୁରି କିଛି ଡିଜାଇନ୍ ବି ଏଇଠି କରିପାରିବେ। ଆଉ ଏଇଟା ଆମେ ଯେଉଁ ପ୍ଲେନ୍ ଦଉଡ଼ି ସୂତାରେ ବି ହେଇପାରିବ। ୟାକୁ ମୁଁ ଏମିତି ଭାବେ ଡେକୋରେସନ୍ କରିଦେଇଛି, ଡେକୋରେଟ୍।
ଆଉ ମୁଁ ଏଇଠି ପିଆଜ ପକୁଡ଼ି ବନେଇବା ପାଇଁ ସବୁ କରୁଛି। ମାନେ ପିଆଜ କାଟି ଦେଇଥିଲି, ଏଇଟା ଭୃସୁଙ୍ଗା ପତ୍ର କାଟିକି ପକାଉଛି। ଆଉ କ'ଣ ପାଇଁ ନା ମୁଁ ଆଜି ଟିକେ ଶୋଇ ପଡ଼ିଥିଲି, ଆଖି ଲାଗିଗଲା ୟାଙ୍କ ପାଖରେ ବସୁ ବସୁ ନିଦ ହେଇଗଲା। ମାନେ ପ୍ରାୟ ବୋଧେ 45 ମିନିଟ୍ ଖଣ୍ଡେ ଶୋଇଥିବି, କିନ୍ତୁ ହେଲେ ବି ମୁହଁ ଦେଖୁନାହାନ୍ତି କିନ୍ତୁ ଫୁଲିଛି। ଯିଏ ଭାବିବ ରାଗି ରାଗି ବୋଧେ କାମ କରୁଛି। ଆଉ ହେଉଛି ମୁଁ ମୋର ପ୍ରିପାରେସନ୍ କରୁଛି ମୋର ଟିକେ। ଆଉ ଏବେ ଟିକେ ମୁଁ ଇଏ ବେସନ ପକାଇଦେଲି। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି ଟିକେ, ଯେଉଁ ଜୁଆଣି ଟିକେ ପକାଇଲେ ଭଲ ଲାଗେ, ପକେଇନି। ଆଉ ପିଙ୍କ ସଲ୍ଟ ରଖିଛି, ପିଙ୍କ ସଲ୍ଟ ତ ପକାଉଛି, ଖାଉଛୁ ଆମେ ଆଉ ସମସ୍ତେ ଖାଇବେ ଭଲ। ଆଉ ଏବେ ଛାଣିଲି, ଛାଣିକିନା ରେଡ଼ି। ସିଆଡ଼େ ସେ ହେଉଛି ମୁଁ ବାସନ ବି ଟିକେ ଟିକେ ରହିଯାଉଛି, ବାସନ ଟିକେ ଧୋଇ ଧୁଆ ଦେଉଛି, ଯେତିକି ପାରୁଛି ଯେତେବେଳେ ପାରୁଛି ସାଙ୍ଗେ ସାଙ୍ଗେ ଧୋଇ ଦେଉଛି। ଇଆଡ଼େ ଚାହା ବସିଯାଇଛି। ଆମର ଆକ୍ଚୁଆଲି ଆଜି ପ୍ଲାନ୍ ଅଛି କି ମୁଭି ଦେଖିବୁ। ମୁଭି ଗୋଟେ ନୂଆ ରିଲିଜ୍ ହେଇଛି, ଦେଖିଲୁ। ମୁଭି ଦେଖିବା ସହିତ ପକୁଡ଼ି ଆଉ ଚାହାର ମଜା।
ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦେବେ ନୂଆ ଭିଡ଼ିଓସ୍ ପାଇଁ। ମୁଁ ପୁଣି ଆଉ ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ମର୍ଣ୍ଣିଂ ସହିତ। ଏବେ ରହୁଛି, ଏବେ ରାତି ବି ହେଇଗଲାଣି। ଆଜି ଦିନଟା ଯାକ ମୋ ସହିତ ଥିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। Bye, take care.